ଏବଂ କଲାପାଟ ଅଭୟାରଣ୍ୟ ଭଳି ପ୍ରକୃତି ଭରା ପରିବେଶର ସୁରକ୍ଷା ପାଇଁ ପେରମଞ୍ଜିଠାରେ ଏକ ସମାବେଶ ଆୟୋଜିତ ହୋଇଥିଲା। ରବିବାର ଖଣ୍ଡୁଆଳ ମାଳି ସୁରକ୍ଷା ସମିତିର ସଭାପତି କାର୍ତ୍ତିକ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ନର୍ମଦା ବଚାଓ ଆନ୍ଦୋଳନର ପ୍ରମୁଖ ତଥା ଦେଶର ବିଶିଷ୍ଟ ଓ ବରିଷ୍ଠ ଜନ ଆନ୍ଦୋଳନର ନେତ୍ରୀ ମେଧା ପାଟେକର ଯୋଗ ଦେଇଥିଲେ। କଲାପାଟ ଖଣ୍ଡୁଆଳ ମାଳିର ସୁରକ୍ଷା ପାଇଁ ଚିନ୍ତା କରାଯାଉଥିବା ବେଳେ ସରକାର ଏହି ମାଳିକୁ ଏକ କମ୍ପାନୀକୁ ଖଣି ଲିଜ୍ ଦେଇଥିବା ନେଇ ଏହି ଲିଜ୍ ବାତିଲ ପାଇଁ ସ୍ୱର ଉଠାଇଛି କଲାପାଟ ଖଣ୍ଡୁଆଳ ମାଳି ସୁରକ୍ଷା ସମିତି।
ମଣିଷ। ତେଣୁ ଆମେ ଆଜି କେବଳ ସରକାରଙ୍କୁ କହୁନୁ, ଓଡ଼ିଶାର ବିରୋଧୀ ଦଳମାନଙ୍କୁ ମଧ୍ୟ ଆଜି ଏ ମଞ୍ଚରୁ ଆମ ନିବେଦନ ଯେ କାହିଁକି ଆପଣମାନେ ସରକାର ପାଖରେ ଏକଥା ରଖୁନାହାନ୍ତି ଯେ ଓଡ଼ିଶା ସବୁ କଥା ସାରିଦେବ। 8 ଦିନ ତଳେ ଓଡ଼ିଶା ସରକାର ଗୋଟେ କହିଲେ ଯେ ଆମେ ବର୍ତ୍ତମାନ ଖଣି ରାଜସ୍ୱରେ 10,000 କୋଟି ଟଙ୍କା ପାଇଲୁଣି। ଆଗ 3,000 4,000 କୋଟି ଟଙ୍କା ପାଉଥିଲେ, ବର୍ତ୍ତମାନ 20,000 ଟଙ୍କାକୁ ଆସିଗଲେଣି। ଏବେ କହୁଛନ୍ତି 2 ଲକ୍ଷ କୋଟି ଟଙ୍କାକୁ ଆମେ ଟାର୍ଗେଟ ରଖିଛୁ। ତା ଅର୍ଥ
ବିନା ଗ୍ରାମସଭାରେ ସରକାର କିଭଳି ଖଣି ଲିଜ୍ ଦେବା ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ ଉଠାଇଛି ଏହି କମିଟି।
এটা ତ କଣ୍ଡୁଆଳ ମାଳି ପାହାଡ଼ କୁପାନି ସରକାର ଲିଜି ଦେଉଛୁ ବୋଲିକରି ଆଦିବାସୀ ମାଟି, ଆଦିବାସୀ ଜଙ୍ଗଲ ଜମି, ପାହାଡ଼, ବିଟା ମାଟି ବିନା ପରମିଶନଟେ ନେଇପାରିବ ନାହିଁ। ସିଭିଲ ଏରିଆରେ ଯାହା ମତ ନେବ, ପବ୍ଲିକ ଲୋକ ମତ ନେବ, ମତରେ ଯାହା କହିଲେ ତାହା ସରକାର ମାନିବା କଥା। ସରକାର କହିଛନ୍ତି, କୁପାନି କହିଛନ୍ତି, ଏଇଟା ତମେ ଚାକିରି ଦେବୁ, ଏ ପାହାଡ଼ ଖୋଲିଲେ, ଏଠି କାରଖାନା ହେଲେ ଆଦିବାସୀ ଚାକିରି। ଆମେ ମାଟିର ମଣିଷ, ମାଟି ଥିଲେ ଏକା ଆମେ ବଞ୍ଚି ପାରବା, ମାଟି ନଥିଲେ ଆମେ ବଞ୍ଚି ପାରବା କି? ଆମେ ଆଦିବାସୀ ପରମ୍ପରା ଅଛି, ସୌରତି ଅଛି, ଧରଣୀ ଦେବତା ମା ମାଟିକୁ ରକ୍ଷା କରି ଆମେ ଜଙ୍ଗଲକୁ ପୂଜା କରୁଛି, ପାଣିରେ ପୂଜା କରୁଛି, ମେରିଆ କରୁଛି, ସବୁ କରୁଛି। ଆମେ ଆଦିବାସୀ ଲୋକ ଏକା ସମ୍ବିଧାନକୁ ସରକାର ତିଆରି କରୁଛେ। ଆମେ ସମ୍ବିଧାନ ବଚାଇବା, ଗଣତନ୍ତ୍ର ବଚାଇବା ପାଇଁ ଆମେ ଲଢ଼େ, ଏଇଟା ଲଢ଼େ। ପଚା ଏଠି ଅଧିକା ଝରଣା ଅଛି ବୋଲି କରି ସେ ଝରଣା ସବୁ ଶୁଖିଗଲେ ଏ ଅଞ୍ଚଳ ସବୁ ମରବ ନାହିଁ। ତମେ ଭାଇ ସମସ୍ତେ, ମା ଭଉଣୀ ସମସ୍ତେ ଏକତା ହେଇକରି ତମେ ଲଢ଼ବାର ଅଛି। ଆମେ ତମର ପଛେ ଅଛି, ଅଛି କି ନାହିଁ? ଆମେ ନିୟମଗିରି ଏମିତି ଏକା ସମସ୍ତେ ଆମେ ଏକାଠି ହେଇକରି ଆରେ ବିନା ପରମିଶନ ଟିକେ ପାହାର କଲେ, ଜଙ୍ଗଲ କାଟିଦେଲେ, ପାଣି ଶୁଖେଇ ଦେଲେ, ଆମେ ନ ଏଠି ରହିପାରବା କି? ବନ୍ଦର ମାଛ କେମିତି ଫିଙ୍ଗି ଦେଲେ କେମିତି ମରିଯିବ, ଏମିତି ଆମ ଆଦିବାସୀ ଲୋକ ମରିଯିବ। ଆମକୁ ସାହାଯ୍ୟ କରବାର କହିଦେ ଲିଙ୍ଗରାଜ ଆଜ୍ଞା ପ୍ରଧାନ, ଆରେ ଲିଙ୍ଗରାଜ ଆଜାଦ, ପ୍ରଫୁଲ୍ଲ ସାମନ୍ତର ଆର ଆମର ନେତା। ଆମେ ତାକେ ମାନିକରି ସେମାନେ ଆମର ମାନ, ଆମେ ବି ରଜାର କଥା ମାନବା, ଆମେ ରଜା ବି ପ୍ରଜାର କଥା ମାନବା। ଆରେ ଆମେ ରଜା ନାହିଁ ପ୍ରଜା ନାହିଁ ବୋଲେ ପ୍ରଜାର କଥା ରଜା, ରଜାର କଥା ପ୍ରଜା ମାନିଲେ ସେ ଏ ଦୁନିଆ ତିଆରି ହେବ। ତମେ ଏଠି କଣ୍ଡୁଆଳ ମାଳି, ଚିଚି ମାଳି, ଦେଉଲ ମାଳି ଆର୍ ବାପଲା ମାଳି ସମସ୍ତେ ଏଠି ସବୁ ଆମର ଆଦିବାସୀ ଗର୍ବୀ ଲୋକ ଅଛନ୍ତି। ବାକି ଲୋକ ସେ ବାହାର ଲୋକ।
ଏହି ମାଳିକୁ ଖନନ କଲେ ଆଖପାଖ ଅଞ୍ଚଳର ପ୍ରାୟ 254 ଗ୍ରାମ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛି ଏହି ସମିତି। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅନୁସାରେ ଖଣି ଖନନ କରିବା ପୂର୍ବରୁ ଗ୍ରାମସଭାର ଅନୁମତି ନେବା ବାଧ୍ୟ। କିନ୍ତୁ ପରିତାପର ବିଷୟ, ଖଣ୍ଡୁଆଳ ମାଳି ଖଣି ଖନନ ପାଇଁ ରାଜ୍ୟ ସରକାର ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଖଣି ଲିଜ୍ ଦେଇଛନ୍ତି ବୋଲି ଅଭିଯୋଗ ଆଣିଛି ଖଣ୍ଡୁଆଳ ମାଳି ସୁରକ୍ଷା କମିଟି। ଏହି ଖଣ୍ଡୁଆଳ ମାଳି ଏବଂ କଲାପାଟ ଅଭୟାରଣ୍ୟ ଯଦି ଖଣି ଖନନ କରାଯାଏ, ତେବେ ଏହାଦ୍ୱାରା ଶୁଖିଯିବ 350 ଝରଣା, ନିଶ୍ଚିହ୍ନ ହୋଇଯିବ ଅନେକ ଔଷଧୀୟ ବୃକ୍ଷ, ନିଷ୍ପ୍ରଭ ହୋଇଯିବ ଜଙ୍ଗଲୀ ଜନ୍ତୁ ଏବଂ ନାଗାବଳୀ ଓ ଶଗଡ଼ା ଭଳି ନଦୀ ସତ୍ତା ହରାଇବ ବୋଲି ଆଶଙ୍କା ପ୍ରକଟ କରିଛି ଏହି କମିଟି। ଏହାଦ୍ୱାରା ସ୍ଥାନୀୟ ଆଦିବାସୀଙ୍କ ଜୀବନ ଜୀବିକା ଉପରେ ପଡ଼ିବ ପ୍ରତିକୂଳ ପ୍ରଭାବ। ଏଣୁ କଲାପାଟ ଅଭୟାରଣ୍ୟର ପରିବେଷ୍ଟିତ ମଧ୍ୟରେ ଥିବା ଖଣ୍ଡୁଆଳ ମାଳିର ସୁରକ୍ଷା ଏବଂ ଏହି ମାଳିର ଲିଜ୍ ବାତିଲ କରାଯିବା ପାଇଁ ସରକାରଙ୍କୁ ଏହି ସମାବେଶ ମାଧ୍ୟମରେ ବାର୍ତ୍ତା ଦେଇଛି ଖଣ୍ଡୁଆଳ ମାଳି ସୁରକ୍ଷା ସମିତି। ଯଦି ରାଜ୍ୟ ଚଳାଇବା ପାଇଁ ଖଣି ନଷ୍ଟ କରାଯାଉଛି, ତେବେ ଜୀବନ ବଞ୍ଚାଇବା ପାଇଁ କ'ଣ କରିବେ ସରକାର ବୋଲି ଥୁଆମୂଳ ରାମପୁର ବ୍ଲକ ପେରମଞ୍ଜିଠାରେ ଆୟୋଜିତ ସଭାରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିବା ବେଳେ ଏହି ସମାବେଶର ମୁଖ୍ୟ ଅତିଥି ନେତ୍ରୀ ମେଧା ପାଟେକର ହିଂସା ନୁହଁ ଅହିଂସା ନୀତିରେ ଆନ୍ଦୋଳନ କରାଯିବା ନେଇ ପରାମର୍ଶ ମଧ୍ୟ ଦେଇଛନ୍ତି।
हम सब एक है, हम सब एक है। लड़ेंगे, जीतेंगे, लड़ेंगे, जीतेंगे, लड़ेंगे, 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 लड़ेंगे। इनकलाब जिंदाबाद, जिंदाबाद, जिंदाबाद।
ବ୍ରିଟିଶ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାବେଶରେ ଶହ ଶହ ଆଦିବାସୀ ନିଜ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶର ଅନ୍ୟତମ ଅତିଥି ଲୋକଶକ୍ତି ଅଭିଯାନର ଅଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରାୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। ବରଗଡ଼ର କୃଷକ ନେତା ଲିଙ୍ଗରାଜ, ନିୟମଗିରି ସୁରକ୍ଷା ସମିତିର ନେତା ଲଦ୍ ସିକା, ସିଦ୍ଧାର୍ଥ ନାୟକ, ଲିଙ୍ଗରାଜ ଆଜାଦ, ନିରଞ୍ଜନ ବିଦ୍ରୋହୀ, ଆଇନଜୀବୀ ନରେନ୍ଦ୍ର ମହାନ୍ତି, ସତ୍ୟ ମାହାର, ସୁରେଶ ସଂଗ୍ରାମଙ୍କ ସମେତ ରାୟଗଡ଼ା, ବରଗଡ଼, କୋରାପୁଟ, ବଲାଙ୍ଗୀର ଅଞ୍ଚଳରେ ଅନେକ ସଂଗ୍ରାମୀ ନେତା ଯୋଗ ଦେଇଥିଲେ।
ଜୀବନର ଗୀତର ଧାରେ ରେ, ଜୀବନର ଗୀତର ଧାରେ ରେ, ମୁକ୍ତି ଗାନା ଗାଇ ମାରେ, ପରାଣର ବଇଁଶୀ ସୁରେ, ହୃଦୟର ମାନ୍ଦଲ ତାଲେ, ଜୀବନର ଗୀତର ଧାରେ ରେ, ଜୀବନର ଗୀତର ଧାରେ ରେ, ଜୀବନର ଗୀତର ଧାରେ ରେ। ଛୋଟ ଛୋଟ ଝରଣା ଆମେ ମିଶି ମାରେ, ଝରଣା ମିଶି ଆମେ ନଦୀ ହମାରେ। ଛୋଟ ଛୋଟ ଝରଣା ଆମେ ମିଶି ମାରେ, ଝରଣା ମିଶି ଆମେ ନଦୀ ହମାରେ। ଗୀତ ଧାରେ ରେ, ଜୀବନର ଗୀତ ଧାରେ ରେ, ଜୀବନର ଗୀତ ଧାରେ ରେ। ସୁରକ୍ଷା କର୍ମ ହୋଇ କରି ଏକତା, ପରିବେଶ ସୁରକ୍ଷା ସକଳ ପ୍ରାଣୀ ରକ୍ଷା, ପରିବେଶ ସୁରକ୍ଷା ସକଳ ପ୍ରାଣୀ ରକ୍ଷା, ମହତ କାମ ଆମେ କରି ମାରେ, ମହତ କାମ କରି ମାରେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।